ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ଏଫଆଇଆର୍। ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ ପକ୍ଷରୁ ଥାନାରେ ଏତଲା ହୋଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ବେଳେ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ ମ୍ୟାନେଜର ଦିନେଶ ବେହେରା, ଯାହାକୁ ବିରୋଧ କରିଛନ୍ତି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍। କଟକ ଆମ ସହିତ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଅଭିଯୋଗ ଆଣିଛି ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ, କ'ଣ ରହିଛି ଅଭିଯୋଗରେ?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା କି କଣ୍ଠଶିଳ୍ପୀ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଥମୁ ନାହିଁ ବିବାଦ। ଆଜି ଷ୍ଟେଟ୍ ହ୍ୟୁମାନ ରାଇଟ୍ କାଉନସିଲ ପକ୍ଷରୁ ଦେଖିବାକୁ ମିଳିଥିଲା କି ହ୍ୟୁମାନ ସାଗରଙ୍କର ମ୍ୟାନେଜର ଯିଏ ଦିନେଶ ବେହେରା ରହୁଛନ୍ତି, ତାଙ୍କ ନାଁରେ ମହିଳା ଥାନାରେ ଏଫଆଇଆର ଦେଇଥିଲେ ଏବଂ ଯେଉଁପରି ଭାବରେ ଏଫଆଇଆର ଉଲ୍ଲେଖ କରାଯାଇଥିଲା କି ହ୍ୟୁମାନ ସାଗରଙ୍କର ଯୋଉ ମାଙ୍କୁ ହ୍ୟୁମାନଙ୍କର ଯିଏ ମ୍ୟାନେଜର ଅଶାଳୀନ ଭାଷାରେ ଗାଳି କରିଥିଲେ, ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଏହାକୁ ବିରୋଧ କରିଛି ଷ୍ଟେଟ ହ୍ୟୁମାନ ରାଇଟ୍ କାଉନସିଲ ଏବଂ ହ୍ୟୁମାନଙ୍କ ମ୍ୟାନେଜର ଯିଏ ରହୁଛନ୍ତି ଦିନେଶ ବେହେରାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ଏଫଆଇଆର ଉଲ୍ଲେଖ କରାଯାଇଛି କି ଏ ଯୋଉ ଦିନେଶ ବେହେରା ଯିଏ ରହୁଛନ୍ତି ହ୍ୟୁମାନଙ୍କର ଯିଏ ମ୍ୟାନେଜର, ତାକୁ ତୁରନ୍ତ ଗିରଫ କରାଯାଉ, ଏହା ସହିତ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବଡ କଥା ହଉଛି କି ହ୍ୟୁମାନଙ୍କର ମୃତ୍ୟୁ ରହସ୍ୟର ବର୍ତ୍ତମାନ ସୁଦ୍ଧା ପରଦା ହଟି ନାହିଁ, କିନ୍ତୁ ବାରମ୍ବାର ଦେଖିବାକୁ ମିଳିଛି କି ଅନେକ ଥାନାରେ ହ୍ୟୁମାନଙ୍କର ମ୍ୟାନେଜରଙ୍କ ନାଁରେ ହଉ କିମ୍ବା ଯୋଉ ଯୁବତୀଙ୍କ କଥା ଚର୍ଚ୍ଚା ଉଠୁଛି ତାଙ୍କୁ ମଧ୍ୟ ଅଭିଯୋଗ ଆଣିଛନ୍ତି ଅନେକ ଥାନାରେ। ନିହାତି ଭାବରେ ଆ ପରେ ତ ଦୃଢ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ, କିନ୍ତୁ ବଡ କଥା ହଉଛି କି ହ୍ୟୁମାନକୁ ଏପର୍ଯ୍ୟନ୍ତ ମୃତ୍ୟୁର ନ୍ୟାୟ ମିଳିପାରି ନାହିଁ ବୋଲି ସିଧାସଳଖ ଅଭିଯୋଗ ଆଣୁଛନ୍ତି ଅନେକ ସଂଗଠନ। ଆଜି ଦେଖିବାକୁ ମିଳିଥିଲା କି ଷ୍ଟେଟ ହ୍ୟୁମାନ ରାଇଟ୍ କାଉନସିଲ ପକ୍ଷରୁ ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ଯିଏ ରହୁଛନ୍ତି ଦିନେଶ ବେହେରା, ହ୍ୟୁମାନ ସାଗରଙ୍କ ମ୍ୟାନେଜର, ତାଙ୍କ ନାଁରେ ସିଧାସଳଖ ଭାବରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯିଏ ରହୁଛନ୍ତି ସସ୍ମିତା ଦାସ, ଯିଏ ଅଧ୍ୟକ୍ଷା ରହୁଛନ୍ତି ଷ୍ଟେଟ ହ୍ୟୁମାନ ରାଇଟ୍ କାଉନସିଲର ଓଡ଼ିଶାର, ସେ ସିଧାସଳଖ କହିଛନ୍ତି କି ହ୍ୟୁମାନଙ୍କର ଯିଏ ମ୍ୟାନେଜର ଦିନେଶ ରହୁଛି, ଯୋଉ ଅଶ୍ଳୀଳ ଭାଷାରେ ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ସେର ଭିଡିଓ ମଧ୍ୟ ଭାଇରାଲ ହେଇଥିଲା। ତେଣୁକରି ତାଙ୍କୁ ସାଧାରଣତଃ ମହିଳାମାନଙ୍କୁ ଏଇଭଳି ଶବ୍ଦ ବ୍ୟବହାର କରିବା କଥା ନୁହଁ। ତ ନିହାତି ଭାବରେ ଏ ଚିତ୍ରରୁ ଅନୁମାନ କରିପାରୁଥିବେ, ନିହାତି ଭାବରେ ଦିନେଶ ବେହେରାଙ୍କର ବିରୁଦ୍ଧରେ ଅନେକ ଅଡୁଆ ମଧ୍ୟ ସାମ୍ନାକୁ ଆସୁଛି। ଆସ୍ତେ ଆସ୍ତେ ଅନେକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ କରାଯାଉଛି, ଅନେକ ଥାନାରେ ହଉ କିମ୍ବା ମହିଳା ଥାନାରେ ହଉ। ନିହାତି ଭାବରେ ତାର ଅପେକ୍ଷା ରହିବ ଆଗାମୀ ଦିନରେ ପୋଲିସ କଣ କାର୍ଯ୍ୟପନ୍ଥା ଗ୍ରହଣ କରିବ।
କିନ୍ତୁ ବର୍ତ୍ତମାନ ଏହା ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଦେବାଶିଷ, ଯେ ହଠାତ୍ ଯେଉଁ ପରିସ୍ଥିତିରେ ହ୍ୟୁମାନଙ୍କର ମ୍ୟାନେଜର ହ୍ୟୁମାନଙ୍କ ମାକୁ ଯେଉଁଭଳି ଗାଳିଗୁଲଜ କଲେ, ଯେଉଁଭଳି ଭାଷା ପ୍ରୟୋଗ କଲେ, ଅନ୍ତତଃ ତାକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ଉଠିଥିଲା। ବର୍ତ୍ତମାନ ବୋଧହୁଏ କିଛି ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଯାଉଛି, ଥାନାର ଦ୍ୱାରସ୍ଥ ହେଉଛି, ଏଫଆଇଆର୍ ଉଲ୍ଲେଖ କରୁଛି। ଏ କ୍ଷେତ୍ରରେ ମଧ୍ୟ ଅଭିଯୋଗର ଆଗକୁ ବଢ଼ିବ କେମିତି, ଅଭିଯୋଗ ବାସ୍ତବରେ ପରିବାର ପକ୍ଷରୁ କେଉଁଠି ହୋଇଛି, ଅନେକ କିଛି ମ୍ୟାନେଜରକୁ ହିଁ ନେଇ ଗୋଟିଏ ପଟେ ଅନେକ ପ୍ରତିକ୍ରିୟା ଆସୁଛି। ଦେବାଶିଷ, ମ୍ୟାନେଜରଙ୍କ ବିରୋଧରେ ହିଁ ଏ ବିବାଦ ପୁଣି ଥରେ ବଢୁଛି।
ଦେଖନ୍ତୁ ରାଧେଶ୍ୟାମ, କଣ୍ଠଶିଳ୍ପୀ ହ୍ୟୁମାନଙ୍କର ମା ଏ ଲାଗି ଲିଖିତ ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି। ବଡ କଥା ହଉଛି କି ଯେତେବେଳେ ମିଡିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ହ୍ୟୁମାନଙ୍କ ମା ଯୋଉ ପ୍ରତିକ୍ରିୟା ରଖିଥିଲେ, ତାଙ୍କ ପୁଅର ମୃତ୍ୟୁ ପଛରେ ତାଙ୍କର ମ୍ୟାନେଜର ଏବଂ ଜଣେ ବାନ୍ଧବୀ, ଆଉ ଦୁଇ ଜଣ ମ୍ୟାନେଜର ଜଣେ ବାନ୍ଧବୀଙ୍କର ରହିଛି ତାଙ୍କର ମୃତ୍ୟୁ ପଛରେ। ନିହାତି ଭାବରେ ପୋଲିସ ମଧ୍ୟ ତଦନ୍ତ କରିବ, କିନ୍ତୁ ବିଭିନ୍ନ ସଂଗଠନ ଆମେ ଦେଖୁଛେ, ନିର୍ଦ୍ଦେଶକ ଦେଖୁଛେ, କଳାକାର ଦେଖୁଛେ, ଏପଟେ ହ୍ୟୁମାନ ରାଇଟ ର ଯିଏ ରହୁଛନ୍ତି କାଉନସିଲ, ଷ୍ଟେଟ ହ୍ୟୁମାନ ରାଇଟ ର କାଉନସିଲ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଛି ସେଇ ଦିନେଶ ବେହେରାଙ୍କ ନାଁରେ। ନିହାତି ଭାବରେ ପୋଲିସ କଣ କାର୍ଯ୍ୟପନ୍ଥା ଆଗକୁ ଗ୍ରହଣ କରିବ ତା ଉପରେ ନଜର ରହିଛି। କିନ୍ତୁ ବଡ କଥା ହଉଛି କି ହ୍ୟୁମାନଙ୍କର ମୃତ୍ୟୁ ହେଇଛି ସତ, କିନ୍ତୁ ତାଙ୍କର ମୃତ୍ୟୁର ନେଇକି ଯୋଉ ବିବାଦକୁ ଏପର୍ଯ୍ୟନ୍ତ ଥମୁ ନାହିଁ, କାରଣ ସ୍ପଷ୍ଟୀକରଣ କିଛି ଜଣା ପଡୁନାହିଁ। କାହିଁକି ନା ଦିନେଶକୁ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ପଚରାଉଚରା କରିନାହିଁ କି ତା କଷ୍ଟଡିକୁ ନେଇନାହିଁ ଏବଂ ଆଉ ଜଣେ ଯୋଉ ମ୍ୟାନେଜର ରହୁଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାନାହିଁ କିମ୍ବା ସେ ଯୋଉ ମହିଳା ବାନ୍ଧବୀ ଯିଏ ରହୁଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାନାହିଁ। ନିହାତି ଭାବରେ ପୋଲିସ ଆଗାମୀ ଦିନରେ କଣ ପନ୍ଥା ଗ୍ରହଣ କରୁଛି ତାହା
ତ ମାନବାଧିକାର ପରିଷଦ ପକ୍ଷରୁ ବର୍ତ୍ତମାନ ଥାନାରେ ଏଫଆଇଆର୍ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହୁଛି, ପୋଲିସ ଏହାକୁ କେମିତି ଆଗକୁ ବଢ଼ାଇବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ରହିଥିଲେ, ସୂଚନା ଦେଉଥିଲେ।